ଅନୁଗୋଳର ଆଉଁଳି ନଦୀରେ ଲୋକେ ଏମିତି କିଛି ଖୋଜୁଥିବାର ଚିତ୍ର ଆପଣ ଦେଖିବାକୁ ପାଇବେ। ଯିଏ କେହି ଭାବିବ ଲୋକେ ମାଛ ଧରୁଛନ୍ତି, କିନ୍ତୁ ଅସଲରେ ଏମାନେ ସୁନା ଖୋଜୁଛନ୍ତି। ଆଉଁଳି ନଦୀରେ ସୁନା ଖୋଜିବା ଘଟଣା ନୂଆ ନୁହେଁ। ଲୋକେ ବର୍ଷ ବର୍ଷ ଧରି ଏମିତି ବାଲିରୁ ସୁନା ଖୋଜନ୍ତି। ଯେଉଁ ସମୟରେ ନଈରେ ପାଣି କମ୍ ଥାଏ, ପ୍ରାୟ ବର୍ଷକରେ 3 ମାସ ଏହି କାମ ଚାଲେ। ସେମାନଙ୍କୁ ନଦୀ ଭିତରୁ କୋଇଲା ଭଳି ଦେଖାଯାଉଥିବା ପଦାର୍ଥ ମିଳେ। ଏହାକୁ ଗୋଟାଇ ସେମାନେ ଘରକୁ ନିଅନ୍ତି ଏବଂ ନିଆଁରେ ପୋଡ଼ିବା ପରେ ସେଥିରୁ ଚକଚକ୍ କରୁଥିବା ଏମିତି ଧାତୁ ମିଳେ। ଏହାକୁ ସେମାନେ ସୁନା ବୋଲି କୁହନ୍ତି। ଏଥିରେ କେତେ ପରିମାଣର ସୁନା ରହିଥାଏ ତାହା ସ୍ପଷ୍ଟ ହୋଇନାହିଁ। ଏହାର ପରିମାଣ ସେତେ ଅଧିକ ନୁହେଁ, କିନ୍ତୁ ଖୋଜାଖୋଜି ଏମିତି ଚାଲେ। ଏହି ଗୋଟିଏ ଗୋଟିଏ ଧାତୁକୁ 2ରୁ 3 ହଜାର ଟଙ୍କାରେ ସେମାନେ ବିକ୍ରି କରନ୍ତି।
ବାଲିରୁ ବରକଉଛୁ ପଥର, କେତେ ପଥର ଏରାକ ଏମିତି ଏକରେ ଏକରେ ପକେଇକିରି ବାଲି ଏମିତି ଫଳାରେ ଆଣିକିରି ହେରା କରୁଛୁ। କିଏ 1500 ଦେଉଛି, କିଏ 2000 ଦେଉଛି, କିଏ 1000 ହିନ୍ଦି ଦେଉଛି। ଯାହା ଦେଲେ ହିନ୍ଦି ତାକୁ ମାନିକି ଦେଇକିରି ନିହାତି ଆଣିକିରି ଆମେ ଚାଉଳ ଗଣ୍ଡେ କିଣିକିରି ଖାଉଛୁ।
ବାଲି ଉପରେ ଏକ ସାଇନିଂ ବ୍ଲାକ୍ ସ୍ୟାଣ୍ଡ, ଚକଚକ ମାରୁଥିବା କଳା ବାଲି ଆକାରରେ ସୁବର୍ଣ୍ଣ କଣିକା ଗୁଡ଼ିକ ପଡ଼ି ରହେ। ଏହାକୁ ଆମେ ଭୂତାତ୍ତ୍ୱିକ ଭାଷାରେ ପ୍ଲେସର ଡିପୋଜିଟ୍ ବା ଗୋଲ୍ଡ ପ୍ଲେସର ଡିପୋଜିଟ୍ ବୋଲି କହିଥାଉ। ମାନ ତ ନିଶ୍ଚିତ ଭାବରେ ଉତ୍ତମ, କିନ୍ତୁ ପରିମାଣ ଅତି ସ୍ୱଳ୍ପ, ଯାହାକି ଆମେ ଆର୍ଥିକ ଦୃଷ୍ଟିରୁ ଲାଭଜନକ ହେବା ସ୍ପଷ୍ଟ ଭାବରେ କହିହେଉ ନାହିଁ।
ରାଜ୍ୟସଭାରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉତ୍ତର, କେନ୍ଦୁଝରରେ ଅଛି ସୁନା ଖଣି। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, କେନ୍ଦୁଝରରେ ଏକ ସୁନା ଖଣି ରହିଛି। ତେବେ ଏ ବିଷୟରେ ଆଉ କିଛି ବିସ୍ତୃତ ସୂଚନା ଦେଇନାହାନ୍ତି ମନ୍ତ୍ରୀ। ତେବେ କେନ୍ଦୁଝରରେ 17ଟି ଡେକୋରେଟିଭ୍ ଷ୍ଟୋନ୍ ଖଣି ଚିହ୍ନଟ ହୋଇଛି। ଡେକୋରେଟିଭ୍ ଷ୍ଟୋନ୍ ହେଉଛି ଏକ ପ୍ରକାର ରଙ୍ଗ ପଥର, ଯାହାର ବଜାରରେ ଭଲ ଚାହିଦା ରହିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।